କବିର ରାଇଜେ କବିତା ଯେ ରାଜା, କଳ୍ପନା ତା ପାଟରାଣୀ, କାଗଜ କଲମ ରଣକ୍ଷେତ୍ରେ କବି ଇତିହାସ ରଚେ ପୁଣି। ନମସ୍କାର ଦର୍ଶକ ବନ୍ଧୁ, ସାହିତ୍ୟର ଏକ ସଜଳ ଧାରା ହେଉଛି କବିତା। କବି ମନର ଅକୁହା କଥାକୁ ବଖାଣିଥାଏ କବିତା, ଆଉ ସେ ତାର ଲେଖନୀ ମନରେ ଲେଖିଥାଏ ଚିରନ୍ତନ କିଛି ଅକୁହା କଥାକୁ। ବେଳେବେଳେ କବିର ଲେଖନୀ ମୁନରେ ଆଙ୍କି ହୋଇଥାଏ କିଛି ପ୍ରେମ ପ୍ରଣୟର କଥା ତ ପୁଣି କିଛି ବିଚ୍ଛେଦର ବାର୍ତ୍ତା। ଆଉ ବେଳେବେଳେ କବି ଭାବିଥାଏ ଯାହାକୁ ସାଧାରଣ, ତାହା ଜନମୁଖରେ ହୋଇଥାଏ କିଛି ଅସାଧାରଣ, ପୁଣି ସାଧାରଣକୁ ଅସାଧାରଣରେ ପରିଣତ କରିଥାଏ କବି। ତେବେ ଆଜିର ଆମର କବି ଓ କବିତାରେ ସାମିଲ ହେଉଛନ୍ତି ଜଣେ ଯୁବ କବି, ଯିଏକି ନିଜର ଲେଖନୀ ମୁନରେ ଆଙ୍କିଛନ୍ତି କିଛି ସଜ୍ଜଳ କବିତା, ଯାହାକୁ କି ସମାଜରେ ପ୍ରତିଫଳିତ ହେବା ପାଇଁ ଏକ ସ୍ୱତନ୍ତ୍ର ପରିଚୟର ଆଧାର କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଆଜି ଆମ ସହିତ ଯୋଡ଼ି ହୋଇଛନ୍ତି କବି ପ୍ରୀତିମୟୀ ରଥ, ଭବାନୀପାଟଣା। ଚାଲନ୍ତୁ ଭେଟିବା।
ନିଜକୁ ଜଳେଇ ଆଲୋକ ଭରିଦେବି ତୁମ ଜୀବନରେ। ଏବେ ବି ଜଳୁଛି, ଜଳୁଥିବି ତୁମ ପାଇଁ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ। ଆସନ୍ତୁ ଶୁଣିବା କବି ପ୍ରୀତିମୟୀ ରଥଙ୍କ ସୁନ୍ଦର କବିତା। କବିତାର ଶୀର୍ଷକ ବତୀ।
ଯିଏ ଜଳି ଜଳି ନିଜ ଅସ୍ତିତ୍ୱକୁ ମିଟେଇ ଦିଏ ସିନା, ହେଲେ କାହାରିକୁ କିଛି କୁହେନା, ନା କାହାକୁ ଦୋଷ ଦିଏ, ନା ନିଜର ଅସହାୟତାକୁ କାହାରି ପାଖରେ ପ୍ରକାଶ କରେ, ନା ନିଜ ଅସ୍ତିତ୍ୱକୁ ବଜାୟ ରଖିବାର ଚେଷ୍ଟା କରେ। କେବଳ ଜଳେ ଆଉ ଜଳେ ପାଉଁଶ ହେବା ଯାଏଁ। ମୁଁ ତୁମ ପାଇଁ ଠିକ୍ ସେମିତି ଏକ ବତୀଶିଖା, ଯିଏ ତୁମ ପାଇଁ ଜଳୁଛି ଆଉ ଜଳୁଥିବ ଲିଭିବା ପର୍ଯ୍ୟନ୍ତ। ହେଲେ ମୁଁ ଜାଣିଛି ତୁମେ ଏବେ ବି ଉପେକ୍ଷା କରୁଛ ଆଉ କରୁଥିବ, ଯେପର୍ଯ୍ୟନ୍ତ ଏଇ ଆଲୋକିତ ଦୁନିଆର ଅନ୍ଧକାର ଛାଇ ନ ଛୁଇଁଛି ତୁମକୁ, ଏଇ ଆଲୋକିତ ଦୁନିଆର ଅନ୍ଧକାର ଛାଇ ନ ଛୁଇଁଛି ତୁମକୁ। ତଥାପି ମୁଁ ତୁମ ପାଇଁ ଜଳୁଛି ଆଉ ଜଳୁଥିବି ଲିଭିବା ପର୍ଯ୍ୟନ୍ତ, ଲିଭିବା ପର୍ଯ୍ୟନ୍ତ।
କେବେଠାରୁ ଏବଂ କାହିଁକି କବିତା ଲେଖନ୍ତି କବି ପ୍ରୀତିମୟୀ ରଥ, ଚାଲନ୍ତୁ ଶୁଣିବା ତାଙ୍କ ମୁଖରୁ।
ମୁଁ ଛୋଟବେଳଠୁ ଲେଖୁଛି। ଯେତେବେଳେ ମୁଁ ଅଷ୍ଟମ ଶ୍ରେଣୀରେ ଥିଲି ସେବେଠାରୁ କବିତା ଲେଖୁଛି ମୁଁ। ମୋର ପ୍ରଥମ କବିତା ଥିଲା ମା ଉପରେ। କବିତା ମୁଁ ଏଥିପାଇଁ ଲେଖେ, କବିତା ଲେଖିଲେ ଗୋଟେ ଶାନ୍ତି ମିଳେ, ମନରେ ଗୋଟେ ଶାନ୍ତ ଭାବ ଆସେ ମୋତେ, ଯାହା ମୁଁ ଅନ୍ୟ ଲୋକଙ୍କ ପାଖରେ ପ୍ରକାଶ କରିପାରେନି, ତାହା ମୁଁ କାଗଜ କଲମରେ ପରିପ୍ରକାଶ କରିବାକୁ ଚେଷ୍ଟା କରେ।
ଯୁବକବି ପ୍ରୀତିମୟୀ ରଥଙ୍କର କବିତା ବତୀ କ'ଣ କୁହେ, ସମାଜକୁ କ'ଣ ବାର୍ତ୍ତା ଦିଏ ଏବଂ ତା ମଧ୍ୟରେ ସେ କ'ଣ ଲୁଚେଇକି ରଖିଛନ୍ତି, ଚାଲନ୍ତୁ ଶୁଣିବା ତାଙ୍କ ମୁଖରୁ।
ବତୀଟିଏ ଯେମିତି ନିଜେ ଜଳେ ଏବଂ ଜଳି ଜଳି ଅନ୍ୟକୁ ଆଲୋକ ପ୍ରଦାନ କରେ, ଠିକ୍ ସେହିଭଳି ମୋ କବିତାର ନାୟିକା ସେ ନିଜେ ଜଳୁଛି ଏବଂ ନିଜ ଅସ୍ତିତ୍ୱକୁ ମଧ୍ୟ ହଜାଇ ଦେଇଛି, ତଥାପି ବି ସେ ବତୀ ଭଳି ଅଲୋଡ଼ିତ ଏବଂ ଉପେକ୍ଷିତ। ଏହା ହିଁ ମୁଁ ମୋ କବିତା ମାଧ୍ୟମରେ ଦର୍ଶାଇବାକୁ ଚାହିଁଛି।
ଆମ କାର୍ଯ୍ୟକ୍ରମଟି କେମିତି ଲାଗିଲା ମତାମତ ଦେବା ପାଇଁ କିମ୍ବା ଆପଣଙ୍କର କବିତା ଗପକୁ ଆମ କାର୍ଯ୍ୟକ୍ରମରେ ସାମିଲ କରିବାକୁ ଚାହୁଁଛନ୍ତି, ଆମକୁ ଇମେଲ୍ କରିପାରିବେ କିମ୍ବା କମେଣ୍ଟ ବକ୍ସରେ ନିଜର ମତ ଦେଇପାରିବେ। ଆମ ଇମେଲ୍ ID suryakantitv@gmail.com। ଆମ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବା ନୂଆ କବି ନୂଆ କବିତାକୁ ନେଇ। ନମସ୍କାର।